ଆସନ୍ତୁ, ଏଇପଟେ ଯିବା। ଆସନ୍ତୁ ଆସନ୍ତୁ ଭାଇ ଭଉଣୀମାନେ, ମାଙ୍କ ଲକେଟ ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ। ଆସନ୍ତୁ ଆସନ୍ତୁ, ମାଙ୍କର ଲକେଟ ନେଇଯାଆନ୍ତୁ। ୟାକୁ ପିନ୍ଧିଲେ ଆପଣଙ୍କର ମଙ୍ଗଳ ହବ। ଆସନ୍ତୁ, ଏଇ ତ ଏଇ ତ, କାହାକୁ ଦେବି, କିଏ ନବ?
ଆରେ ଭାଇ, ମତେ ଗୋଟେ ଦିଅ।
ହଁ, ନିଅନ୍ତୁ, ଏଇଟା ପିନ୍ଧିଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢିବ।
ନିଅ ପଇସା।
ମାଙ୍କ ଆଶୀର୍ବାଦ ମତେ ସବୁଠାରୁ ବେଶୀ ଦରକାର।
ଏଇ ନିଅନ୍ତୁ ମାଙ୍କ ଲକେଟ, ୟାକୁ ପିନ୍ଧିଲେ ଭବିଷ୍ୟତ ମଙ୍ଗଳମୟ ହବ। ଏ ନେଇଯାଆନ୍ତୁ ନେଇଯାଆନ୍ତୁ।
ପବିତ୍ର ଜଳ, ପବିତ୍ର ଜଳ, ଆସନ୍ତୁ ଆସନ୍ତୁ, ନେଇଯାଆନ୍ତୁ ନେଇଯାଆନ୍ତୁ ମାଙ୍କର ପବିତ୍ର ଜଳ, ପବିତ୍ର ଜଳ, ଆସନ୍ତୁ ନେଇଯାଆନ୍ତୁ ମାଙ୍କର ପାଦ ଧୁଆ ଜଳ, ଆସନ୍ତୁ ଆସନ୍ତୁ ନେଇଯାଆନ୍ତୁ। 10 ଟଙ୍କା, 10 ଟଙ୍କା ମାତ୍ର, ମାତ୍ର 10 ଟଙ୍କାରେ ପବିତ୍ର ଜଳ, ଆସନ୍ତୁ ଆସନ୍ତୁ ନେଇଯାଆନ୍ତୁ, 10 ଟଙ୍କାରେ ନେଇଯାଆନ୍ତୁ ପବିତ୍ର ଜଳ।
ଏଠି ଭକ୍ତମାନେ ଭିଡ଼ କରିଛନ୍ତି କାହିଁକି? କଣ ଅଛି ଏଠି?
ଏଠି ମାଙ୍କ ପାଦ ଧୁଆ ପାଣି ଆଉ ଫଟୋ ଦୋକାନ ଅଛି। ଆପଣ ତ ଜାଣନ୍ତି ଯେ ମାଙ୍କ ପାଦରେ ଯଦି କୌଣସି ଜଳ ଛୁଆଁ ହୁଏ ତାହେଲେ ତ ଅମୃତ ହେଇଯାଏ। ଆଉ ମା ଯଦି କୌଣସି ଶୁଷ୍କ ଜମିରେ ପାଦ ଦିଅନ୍ତି ସିଏ ମଧ୍ୟ ସ୍ୱର୍ଗ ହେଇଯାଏ।
ଏକଦମ ଠିକ କହିଛନ୍ତି ଆପଣ।
ଏ ତ କେବଳ ଆରମ୍ଭ ମାତ୍ର, ଟ୍ରେଲର, ପୁରା ସିନେମା ତ ଭିତରେ ହଉଛି।
ଆଉ ଏଥର ତ ଭକ୍ତମାନଙ୍କ ଡିମାଣ୍ଡରେ ମାଙ୍କ ଚରଣର ପାଦୁକା ଚିହ୍ନ ବନେଇ ଦେଇଛୁ।
ସତରେ ନା କଣ?
ମୁଁ ଆପଣଙ୍କୁ ପଠେଇଦେବି, ଆପଣ ଦେଖିନେବେ। ଏଥର ବହୁତ ଡିମାଣ୍ଡ ଅଛି ଆଉ ପିସ୍ ବି କମ୍ ଅଛି, ତେଣୁ ଯେତେ ଶୀଘ୍ର ସମ୍ଭବ ହବ ଆମକୁ ଟିକେ ଜଣେଇଦେବେ।
ନିଶ୍ଚୟ।
ଏବେ ତାହେଲେ ମାଙ୍କ ଦର୍ଶନ ପାଇଁ ଯିବା। ଜୟ ନମାମି ମା।
କ୍ରାନ୍ତି ମାଙ୍କର ଜୟ। ନମୋ ନମୋ କ୍ରାନ୍ତି ମା, ଜୟ ଜୟ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା, ନମୋ।
ହେଇ
ଓ ନମୋ ନମୋ କ୍ରାନ୍ତି ମା, ନମୋ ନମୋ କ୍ରାନ୍ତି ମା।
କ୍ରାନ୍ତି ମାଙ୍କର ଜୟ।
ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଏଠିକି ଆସିବାର ଏକ ବିଶେଷ କାରଣ ଅଛି।
ଆଚ୍ଛା।
କ୍ରାନ୍ତି ମାଙ୍କର ଆଶୀର୍ବାଦରୁ ଶାଶୁ ମା ସୁସ୍ଥ ହେଇଯାଇଛନ୍ତି।
କହିପାରନ୍ତି ଯେ ଏଇଟା ମାଙ୍କର କୃପା।
ହଁ।
ପ୍ରାୟ ସବୁ ଭକ୍ତ ଆସିଗଲେଣି ଆଉ ଆମ ମା ମଧ୍ୟ ଏବେ ଆସିଯିବେ। ଆପଣମାନେ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆସନ୍ତୁ।
ଚାଲନ୍ତୁ।
କ୍ରାନ୍ତି ମାଙ୍କର ଜୟ ହଉ। କ୍ରାନ୍ତି ମାଙ୍କର ଜୟ ହଉ।
ଆରେ ଏଇ ଦେଖ, ସାକ୍ଷାତ କ୍ରାନ୍ତି ମା ପଦାର୍ପଣ କରୁଛନ୍ତି। କ୍ରାନ୍ତି ମାତାଙ୍କର ଜୟ। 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 କ୍ରାନ୍ତି ମାତାଙ୍କର ଜୟ।
ଶାନ୍ତ ହୁଅନ୍ତୁ ଆପଣମାନେ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଦୟାକରି ଦୟାକରି ଶାନ୍ତ ହୁଅନ୍ତୁ।
କ୍ରାନ୍ତି ମାତାଙ୍କର ଜୟ। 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 କ୍ରାନ୍ତି ମାତାଙ୍କର ଜୟ।
ଓମ୍ ସାଇ।
ଆପଣମାନେ ସମସ୍ତେ ଏତେ ଶ୍ରଦ୍ଧାରେ ଏଠିକି ଆସିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଏସବୁ ହେଲା ଆପଣମାନଙ୍କ ଭକ୍ତିର ଫଳ, ଯାହା ମୋ ବିଶ୍ୱାସକୁ ଦୁଇ ଗୁଣ ବଢ଼େଇ ଦେଇଛି। କିନ୍ତୁ କିଛି ମଣିଷ ଅଛନ୍ତି ଯେଉଁମାନେ କେବେ ବି ବିଶ୍ୱାସ କରନ୍ତିନି। ମୁଁ ସେଇମାନଙ୍କ ପାଇଁ କହୁଛି ଯେ ମୁଁ ନିଜେ ଦେବୀ ହେଇଯାଇନି, ବରଂ ମଣିଷଙ୍କର ଭକ୍ତି ଆଉ ଭଲ ପାଇବା ମୋତେ ଏଇ ଆସନରେ ବସେଇଛି। ବହୁତ ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି, କିନ୍ତୁ ଆଜି ମୁଁ ଗୋଟେ କଥା ସ୍ପଷ୍ଟ କହିଦେବାକୁ ଚାହେଁ ଯେ ଅବତାର ବିଭିନ୍ନ ସମୟରେ ଜନ୍ମ ନିଅନ୍ତି। ରାମ, କୃଷ୍ଣ ସେମାନେ ମଧ୍ୟ ଅବତାର ଥିଲେ, ଯେଉଁମାନେ ନିଜ ଭକ୍ତଙ୍କର କଷ୍ଟ ଦୂର କରିବାକୁ ଆସିଥିଲେ। ମୁଁ ବି ସେଇଆ କରୁଛି ଆଉ ତାହା ହିଁ କରିବାକୁ ଚାହେଁ। ନିଜ ଭକ୍ତମାନଙ୍କ ଭକ୍ତି ବିନା ମୋର ଆଉ ବା କ'ଣ ଦରକାର? ଆପଣମାନେ ହିଁ କୁହନ୍ତୁ, ନିଜ ଭକ୍ତଙ୍କଠୁ ଭଲ ପାଇବା ଚାହିଁବା କ'ଣ ଅନ୍ୟାୟ?
ବର୍ତ୍ତମାନ ମୁଁ ସେଇ ଭକ୍ତକୁ ଏଇ ମଞ୍ଚ ଉପରକୁ ଡାକୁଛି ଯାହାଙ୍କ ଉପରେ ମାଙ୍କର ଅପାର କୃପା ରହିଛି। ସନ୍ଦୀପ ବାବୁ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ମୋ ପାଖରେ ଅଟୋ ରିକ୍ସା କିଣିବା ପାଇଁ ଗୋଟେ ଟଙ୍କାଟେ ବି ନଥିଲା, କିନ୍ତୁ ଆଜି କ୍ରାନ୍ତି ମାଙ୍କ କୃପାରୁ ମୋ ପାଖରେ 11ଟା ଉଡ଼ାଜାହାଜ ଅଛି।
ତାହେଲେ କେତେଟା ଉଡ଼ାଜାହାଜ?
11ଟା। ବିଦେଶରେ ଅଟୋ ରିକ୍ସା ମିଳେନି ନା କ'ଣ?
ଏଥର ମୁଁ ମଞ୍ଚ ଉପରକୁ ଆଉ ଜଣେ ଭକ୍ତଙ୍କୁ ଡାକୁଛି ଯାହାଙ୍କ ନାଁ ହେଲା ସୋନାଲି ଦେବୀ। ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ମୋର 5 ବର୍ଷ ଧରି ପିଲା ହଉନଥିଲେ। ସମାଜ ଆଉ ଶାଶୁମାଙ୍କ କଥା ଶୁଣି ଶୁଣି ମୁଁ ଥକି ପଡ଼ିଥିଲି। ତାପରେ ମାଙ୍କ ଶରଣକୁ ଆସିବା ପରେ ମୁଁ ଧନ୍ୟ ହେଲି। ସିଏ ମୋତେ ଏକ ଚମତ୍କାରୀ ବିଭୂତି ଦେଇଥିଲେ ଆଉ କହିଥିଲେ 7 ଦିନ ଯାଏଁ ତାକୁ ଖାଇବାକୁ ଆଉ ତାଙ୍କ ନାମ ସ୍ମରଣ କରିବାକୁ। କିଛି ଦିନ ପରେ ମୁଁ ଜାଣିପାରିଲି ଯେ ମୁଁ ଗର୍ଭବତୀ।
ଓମ୍ ନମାମି ଶାନ୍ତି ସ୍ୱାହା ଶାନ୍ତି ଓମ୍। ଏଇଟା ହେଲା ଗୋଟେ ପ୍ରଭାବଶାଳୀ ପଥର। ଏଇଟା ଅନେକ ତପସ୍ୟା ଫଳରେ ମୋ ଆଶ୍ରମରେ ପ୍ରକଟ ହେଇଥିଲା। ଏଇ ପଥର କୌଣସି ଜଣେ ଭାଗ୍ୟଶାଳୀ ଭକ୍ତ ହିଁ ପାଇବେ, ଆଉ ୟାର ପ୍ରଭାବ ୟାକୁ ହାତରେ ଧରିବା ପରେ ହିଁ ଜାଣିପାରିବେ। କିନ୍ତୁ ୟାକୁ ପାଇବା ଏତେ ସହଜ ନୁହେଁ। ୟା ପାଇଁ ଅତୁଟ ଶ୍ରଦ୍ଧା ଆଉ ଭକ୍ତି ଥିବା ଦରକାର। ତାହେଲେ ଦେଖିବା କାହା ପାଖକୁ ଯାଉଛି ଏ ପଥର। ସମସ୍ତେ ନିଜ ନିଜ ପକେଟ ଦେଖନ୍ତୁ ତ, କାହା ପାଖକୁ ଯାଇଛି ପ୍ରଭାବଶାଳୀ ପଥର।
ମୁଁ ଯଦି ପଥରଟା ପାଇବି ନା, ସମସ୍ତଙ୍କୁ ଦେଖିନେବି। କାହା ଜଣଙ୍କ ପକେଟରେ ରଖିଦେଇଛ ତ?
ମୋ ପାଖରେ ଅଛି ମା, ମୁଁ ଧନ୍ୟ ହେଇଗଲି। କ୍ରାନ୍ତି ମାତାଙ୍କର କ୍ରାନ୍ତି ମାତାଙ୍କର
ଜୟ। କଲ୍ୟାଣ ହେଉ। ଆଜିଠାରୁ ମୋର ଆଶୀର୍ବାଦ ତମ ସହିତ ରହିବ।
ଆପଣ ସମସ୍ତଙ୍କ ଭକ୍ତିରେ ପ୍ରସନ୍ନ ହେଇ କ୍ରାନ୍ତି ମା ଆଜି ଗୋଟେ ଲକି ଡ୍ରର ଆୟୋଜନ କରିଛନ୍ତି। ଯୋଉ ଭକ୍ତଙ୍କର ସେଠି ନାଁ ଉଠିବ, ସେଥିରେ ମା ଆଜି ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଦେଖାଯାଉ କାହାର ନାଁ ଉଠୁଛି। ସେଇ ସୌଭାଗ୍ୟଶାଳୀ ଭକ୍ତଙ୍କର ନାଁ ହେଲା ରୁଚି ସିଂ। ମାଙ୍କର ଆଶୀର୍ବାଦ ନେବା ପାଇଁ ମଞ୍ଚ ଉପରକୁ ଆସନ୍ତୁ।
ନମୋ ନମଃ କ୍ରାନ୍ତି ମା।
କୁହ, କ'ଣ ଦରକାର ତମର?
ମୋ ହଜବ୍ୟାଣ୍ଡଙ୍କ ବିଜନେସ୍ ବହୁତ ଲସ୍ରେ ଚାଲିଛି, ସେଥିପାଇଁ ସେ ଡିପ୍ରେସନରେ ଅଛନ୍ତି। ଦେବୀ ମା, ଏବେ ଆପଣ ହିଁ କିଛି ମାର୍ଗ ଦେଖାନ୍ତୁ।
ଏଇଟା ତମ ସ୍ୱାମୀଙ୍କ ଅଫିସରେ ରଖିବ ଆଉ କହିବ ୟାକୁ ପୂଜା କରିବେ, ଭଲ ହବ।
ଧନ୍ୟବାଦ ମା।
ଆଉ ହଁ, କିଛି ଟଙ୍କା ବି ଦାନ କର। ମଣିଷ ଯେତେ ଦାନ ଧ୍ୟାନ କରିବ, ଈଶ୍ୱର ତାଠାରୁ ଅଧିକ ଗୁଣରେ ତାକୁ ଫେରେଇ ଦେବେ।
ଠିକ୍ ଅଛି ମା, ଆପଣଙ୍କ ଟ୍ରଷ୍ଟ ଆକାଉଣ୍ଟରେ ଜମା କରିଦେବି।
ଯେମିତି ତମ ଇଚ୍ଛା। ଆପଣମାନେ ଜାଣନ୍ତି ଯେ ମୋର ଭକ୍ତ କେବଳ ଏ ଦେଶରେ ନୁହେଁ, ବିଦେଶରେ ବି ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ବି କୌଣସି ଜଣେ ଈଶ୍ୱରଙ୍କ ଦ୍ୱାରା ପୀଡ଼ିତ ହେଇ କେହି କେହି ମୋ ପ୍ରତି ଭକ୍ତିକୁ ଲାଞ୍ଛିତ କରନ୍ତି, ମୋ ସାଧନାକୁ ଭଣ୍ଡାମି ବୋଲି କହନ୍ତି।
ଆମେ ଛାଡ଼ିବୁନି ତାଙ୍କୁ, ତାଙ୍କ ଜୀବନ ଛିଣ୍ଡେଇ ଦବୁ, ତାଙ୍କ ଜୀବନ ନେଇଯିବୁ। କୁହନ୍ତୁ ଆପଣମାନେ।
ଶାନ୍ତ ହୁଅନ୍ତୁ ଆପଣମାନେ। ହିଂସା କରିବା ମୋର ସ୍ୱଭାବ ନୁହେଁ। ମୋର ତ ଆପଣଙ୍କ ଭକ୍ତି ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ଅଛି, କାରଣ ଯୋଉଠି ବିଶ୍ୱାସ ଥାଏ ସେଠି ଭୟ ନଥାଏ। ଯିଏ ଯାହା ଖୁସି କୁହନ୍ତୁ, ଆପଣମାନଙ୍କର ଏଇ ଉପସ୍ଥିତି ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଦେଖନ୍ତୁ, ବିଶ୍ୱାସର କଥା କହୁ କହୁ ମୋ ଭକ୍ତଙ୍କର ଭକ୍ତି ଦେଖିଲି। ସିଏ ହୁଏତ ମୋତେ କିଛି କହିବାକୁ ଚାହୁଁଛନ୍ତି। ତାଙ୍କ ଜୀବନରେ ମୋ ଭକ୍ତିର କ'ଣ ପ୍ରଭାବ ପଡ଼ିଛି ସେ ନିଜେ ହିଁ କହିବେ। ଆସନ୍ତୁ, ସପରିବାରେ ଆସନ୍ତୁ।
ଗୋଟେ ମିନିଟ୍। କ୍ରାନ୍ତିମା ଆମ ପରିବାର ଲୋକଙ୍କୁ ଡାକିଛନ୍ତି, ଆମ ସାଥିରେ ଚାକରମାନଙ୍କୁ ନୁହେଁ।
ଜୟ କ୍ରାନ୍ତି ମା।
ଜୟ କ୍ରାନ୍ତି ମା।
ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆଜି ଆମ ପରିବାର ପାଖରେ ଯାହା କିଛି ବି ଅଛି, ସବୁ କିଛି କେବଳ ଆଉ କେବଳ କ୍ରାନ୍ତି ମାଙ୍କ ପାଇଁ ସମ୍ଭବ ହେଇଛି, ତାଙ୍କରି ଆଶୀର୍ବାଦରୁ ହେଇଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ କ୍ରାନ୍ତି ମାଙ୍କର ସବୁଠାରୁ ବଡ଼ ଭକ୍ତ ମୋ ସ୍ତ୍ରୀ ମୋ ପାଖରେ ଠିଆ ହେଇଛନ୍ତି। ଏବେ ସିଏ ଆପଣମାନଙ୍କୁ କିଛି କହିବେ। ନିଅ, ଧର, ଆସ।
ନମୋ ନମୋ କ୍ରାନ୍ତି।
ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
ଆଜିଠାରୁ କିଛି ବର୍ଷ ପୂର୍ବେ ଆମ ପାଖରେ କିଛି ବି ନଥିଲା। ନା ଏତେ ବଡ଼ ବିଜନେସ୍ ଥିଲା, ନା ପରିବାରରେ ଶାନ୍ତି। ଅଶାନ୍ତି ଏତେ ଥିଲା ଯେ ଆମେ କିଛି ଭଲ ହବ ବୋଲି ଆଶା ହିଁ ଛାଡ଼ି ଦେଇଥିଲୁ। କିନ୍ତୁ ଦିନେ ହଠାତ୍ ଭାଗ୍ୟବଶତଃ ଆମେ କ୍ରାନ୍ତି ମାଙ୍କର ଦର୍ଶନ ପାଇଲୁ, ତାଙ୍କ ଦରବାରକୁ ଆସିବାର ସୌଭାଗ୍ୟ ପାଇଲୁ। କ୍ରାନ୍ତି ମା ଆମକୁ ଆଶୀର୍ବାଦ କଲେ। ତାପରେ ଆମେ ଆମ ଘରକୁ ଫେରିଯାଇ ମାଙ୍କର ମନ୍ଦିର ତିଆରି କଲୁ। ଆମେ ସବୁଦିନ ସକାଳେ ତାଙ୍କର ଆଳତି କରୁଥିଲୁ। ତାପରେ ସବୁ କିଛି ବଦଳିବା ଆରମ୍ଭ ହେଲା। ଆଜି ଆମ ପାଖରେ ଘର ଅଛି, ଗାଡ଼ି ଅଛି, ଆଉ ସମସ୍ତ ସୁଖ ସୁବିଧା ଅଛି। କେହି ଏହାକୁ ଚମତ୍କାର ଭାବିପାରନ୍ତି ବା ଯାହା ଇଚ୍ଛା ଭାବିପାରନ୍ତି, କିନ୍ତୁ ମୁଁ ଆଉ ମୋ ପରିବାର ଜାଣନ୍ତି ଯେ ଏ ସବୁ କିଛି କ୍ରାନ୍ତି ମାଙ୍କ କୃପାରୁ ହିଁ ହେଇଛି।
ଏବେ ସମସ୍ତେ କୁହନ୍ତୁ କ୍ରାନ୍ତି ମାଙ୍କର ଜୟ ହେଉ।
ଜୟ ହଉ। କ୍ରାନ୍ତି ମାଙ୍କ କୃପାରେ ଆମର ସବୁ କିଛି ହେଲା, କିନ୍ତୁ ଗୋଟିଏ ଅଭାବ ରହିଲା। ମାଙ୍କ ପରି ମୋ ଶାଶୁ ମାଙ୍କ ହାତ ଅକାମୀ ହେଇଯାଇଥିଲା। ଏମିତି ନୁହେଁ ଯେ ଆମେ ତାଙ୍କର ଚିକିତ୍ସା କରିନୁ। ବଡ଼ ବଡ଼ ଡାକ୍ତର, କବିରାଜ, ଏମିତିକି ତାନ୍ତ୍ରିକଙ୍କ ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ କିଛି ଲାଭ ହେଲାନି।
ଦିନେ ଯେତେବେଳେ କ୍ରାନ୍ତି ମା ଏ ବିଷୟରେ ଜାଣିପାରିଲେ, ସେତେବେଳେ ସେ ମାଙ୍କୁ ସବୁବେଳେ ନିଜ ରୁମ୍ରେ ତାଙ୍କର ଗୋଟେ ଫଟୋ ରଖିବାକୁ କହିଲେ। ଆଉ ଦେଖନ୍ତୁ, ତାଙ୍କ କୃପାରେ ମା ଏବେ ସୁସ୍ଥ ହେଇଯାଇଛନ୍ତି।
ନାରାୟଣ ନାରାୟଣ। ପ୍ରଣାମ ମାତା, ପ୍ରଣାମ ଗୋ ମାତା। ମାତା, ମାତା, ନାରାୟଣ ନାରାୟଣ। ମାତା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମାତା, ଆପଣ ଆଖି ଖୋଲି ଦେଖନ୍ତୁ ନା। ମାତା, ଦେଖନ୍ତୁ ମାତା, ପୃଥିବୀ ଲୋକରେ କିଭଳି ଅନର୍ଥ ହେଉଛି। ମଣିଷ ଆପଣଙ୍କ ଦୟାକୁ ଅନ୍ୟ କାହାର ଦୟା କହୁଛି ମାତା।
ଦେବର୍ଷି, ମାତା ଯେତେବେଳେ ଏସବୁ ଦେଖିଲେ ସାଙ୍ଗେ ସାଙ୍ଗେ ଧ୍ୟାନମଗ୍ନ ହେଇଗଲେ।
ମାତା, ମାତା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଖି ଖୋଲନ୍ତୁ। ଯଦି ଆପଣ ଏମିତି ଶାନ୍ତ ରହିବେ, ତାହେଲେ ସବୁ ମଣିଷଙ୍କ ଭିତରେ ଅସନ୍ତୋଷ ଛାଇଯିବ। ମାତା, ଦୟାକରି ଏଥର ଆଖି ଖୋଲନ୍ତୁ ଆଉ ଦେଖନ୍ତୁ ମାତା, ଆପଣଙ୍କ ଭକ୍ତ ସନ୍ତୋଷୀକୁ କେତେ କଣ କଷ୍ଟ ସହିବାକୁ ପଡୁଛି। ମାତା, ଆଖି ଖୋଲନ୍ତୁ ନା ମାତା।
କ୍ରାନ୍ତି ମାଙ୍କର ଜୟ ହେଉ।
ମତେ ବହୁତ ଭଲ ଲାଗୁଛି କ୍ରାନ୍ତି ମାଙ୍କର ସମସ୍ତ ଭକ୍ତଙ୍କୁ ଏକାଠି ଦେଖି। ଏକଥା ନିଶ୍ଚିତ ଯେ ଯେଉଁମାନେ କ୍ରାନ୍ତି ମାଙ୍କ ଶରଣକୁ ଆସିବେ, ସେମାନେ ସୁଖ ସମୃଦ୍ଧି ପାଇବେ। କିନ୍ତୁ ଯିଏ କ୍ରାନ୍ତି ମାଙ୍କର ଏଇ ଚମତ୍କାରିତାକୁ ଦେଖି ବି ଅବଜ୍ଞା କରିବ, ସିଏ ନିଶ୍ଚିତ ଅନ୍ଧ।
ଏକଦମ ଠିକ କହିଛନ୍ତି ଆପଣ। ଯିଏ କ୍ରାନ୍ତି ମାଙ୍କର ପୂଜା କରେନି, ସେ ନିଶ୍ଚୟ ଅନ୍ଧ।
ହଁ, ନିଶ୍ଚୟ ସିଏ, ଏକଦମ ଠିକ।
ହଁ, ନିଶ୍ଚୟ ଅନ୍ଧ ସିଏ, ଏକଦମ ଅନ୍ଧ, ଅନ୍ଧ ସିଏ।
ଅନ୍ଧ, ଅନ୍ଧ, ନିଶ୍ଚୟ ସିଏ ଅନ୍ଧ, ଠିକ କହିଛନ୍ତି।
ଠିକ କହିଛନ୍ତି ଆପଣ।
ଅନ୍ଧ, ଅନ୍ଧ, ନିଶ୍ଚୟ ସିଏ ଅନ୍ଧ, ଠିକ କହିଛନ୍ତି।
ମିତା ଦେବୀ, ଆପଣଙ୍କର ଏଇ ଚମତ୍କାରର କଥା ସମସ୍ତେ ଶୁଣିଲେ। ଏବେ ସେଇ ଚମତ୍କାରକୁ ଆପଣ ଦେଖେଇ ଦିଅନ୍ତୁ। ଏଥର ଆପଣ ଦୁଇ ହାତ ଉପରକୁ ଉଠାନ୍ତୁ ଆଉ ସମସ୍ତ ଭକ୍ତଙ୍କୁ ଅଭିବାଦନ ଜଣାନ୍ତୁ, ଯେମିତି ମୋ ଭକ୍ତି ପ୍ରତି ମଣିଷଙ୍କର ବିଶ୍ୱାସ ଆହୁରି ବଢ଼ିବ।
ହଁ ମା, ଆପଣ ନିଜର ଦୁଇ ହାତ ଉଠେଇ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆପଣ କ୍ରାନ୍ତି ମାଙ୍କର କେତେ ବଡ଼ ଭକ୍ତ ଆଉ ୟାଙ୍କ ପାଇଁ ଆପଣଙ୍କ ଜୀବନରେ କେତେ ବଡ଼ ଚମତ୍କାର ହେଇଛି।
ମତେ କ୍ଷମା କରିଦିଅନ୍ତୁ ସନ୍ତୋଷୀ ମା। ଆଜି ଆପଣଙ୍କ କୃପାରୁ ଅନ୍ୟ କାହାର ନାଁ ଦିଆଯାଉଛି, ଆଉ ମୁଁ ଚୁପଚାପ ହେଇ ଶୁଣୁଛି, କିଛି ବି କହିପାରୁନି। ମୁଁ ଏଠି ପଦେ ବି କିଛି କହିପାରିବିନି।
ନାରାୟଣ ନାରାୟଣ, ଏସବୁ କଣ ହଉଛି ମାତା?